ଦେଖ ଲୋ ଦେଖ, ଲଙ୍କା କାମୁଡ଼ିଲେ ଲାଗଇ ରାଗ, ଆମ ଘର ବଡ଼ ମିସ୍ତ୍ରୀଙ୍କର ଖେଚୁଡ଼ି ପାଗ, ମାନେ ମୋ ବାପାଙ୍କର। ହଁ, ବସିଲା କଡ଼େଇ, ପଡ଼ିଲା ଘିଅ। ଇଏ ହେଉଛି ମୋ ଅଜା ଆଈଙ୍କର ଗୋଟିଏ ବୋଲି ଝିଅ, ମାନେ ମୋ ଅପା। ହଁ, ତାପରେ ପଡ଼ିଲା ଗୋଟା ମସଲା, ଘିଅରେ ପଡ଼ିଲା ଗୋଟା ମସଲା। ତାପରେ ପଡ଼ିଲା ପାଣି। ପାଣିକୁ ଦବା ଛାଣି, ନାଇଁ ନାଇଁ ନାଇଁ, ଭୁଲ କହିଲି। ପାଣି 2 ବେଲା ପଡ଼ିବ। ତାପରେ ପଡ଼ିବ କିଛି ସ୍ୱାଦ ଅନୁସାରେ ଲୁଣ। ତାପରେ ଗୋଟେ ମାଣ ନେବା, ସେଥିରେ ଅଧରେ ଚିନି ନେବା, ମାନେ 250 ଗ୍ରାମ। ତାପରେ ନେଇକି ତାକୁ ତା ଦେହରେ ପକାଇଦେବା। କା ଦେହରେ? ଯେଉଁ ଘିଅକୁ ପାଣି ଯେଉଁ ଫୁଟେଇଥିଲେ। ତାପରେ କ'ଣ କରିବା ନା, କିଛି କଟା ହେଇଥିବା ନଡ଼ିଆକୁ ତା ଦେହରେ ପକାଇଦେବା। ତାପରେ କିଛି ଚାଉଳ, କିଛି ଚାଉଳ ମାନେ ଯେଉଁ ବେଲାରେ ଆମେ ପାଣି ଦେଇଥିଲେ, 2 ବେଲା ପାଣି ଦେଇଥିଲେ, ସେଇ ବେଲାରେ ଠିକ୍ କଣ୍ଟ କରିକି ଗୋଟିଏ ବେଲା ପାଣିରେ ଧୋଇକି ପକାଇଦେବା। କେଉଁଥିରେ? ହଁ, ଜାଣିଛ ତ ଆଉ କ'ଣ କହିବି। ତାପରେ କ'ଣ କରିବା? ହଳଦୀ ଟିକେ ପକାଇଦେବା। ହଳଦୀ ପକାଇ ସାରିଲା ପରେ କ'ଣ କରାଯାଏ ଜାଣିଛ ତ? ତାକୁ ପୁଣି ଗୋଟେ ପାତିଆ ନେଇକି ତାକୁ ଘିରି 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 ବୁଲେଇ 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 ଚଲେଇଦେବା। ତାପରେ କିଛି ଗାଜରକୁ ଚୁନି ଚୁନି କାଟିକି ଆଣିକି ତା ଦେହରେ ପକାଇଦେବା। ଗୋଟିଏ ଟ୍ରେ ନେଇକି, ଯେଉଁଥିରେ ପୁରା ଇଏର ବାଫ ଯିବନି, ତାକୁ ଘୋଡ଼େଇ ଦେବା। କିଛି ସମୟ ଘୋଡ଼େଇ ସାରିଲା ପରେ ଯେତେବେଳେ ପାଣି ମରି ମରି ଆସିବ, ଦେଖିବେ କେମିତି କିଛି ଏମିତିକା ହେଇଥିବ। ତାପରେ କିଛି ଜିରାକୁ ଭାଜି ନେବା, ତାକୁ କୁଟିଦେବା। କୁଟି ସାରିଲା ପରେ ତାକୁ ପକାଇଦେବା, ବଢ଼ିଆ ବାସ୍ନା ହେବ। ତାପରେ ତାକୁ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଖେଚୁଡ଼ି ହେଇଗଲା ରେଡ଼ି। କଦଳୀ ପତ୍ରଟିଏ ଆଣିବା, ତା ଦେହରେ ରଖିବା ଖେଚୁଡ଼ି। ଖେଚୁଡ଼ି ପରେ କ'ଣ ଆଣିବା? ଖେଚୁଡ଼ି ପରେ ଡାଲମା। ଡାଲମା ପରେ କ'ଣ? କିଛି ଆମ୍ବ ଖଟା ଟିକେ କରିଥିଲି। ଆମ୍ବ ଖଟା ଟିକେ ଚାଖିବା କେମିତି ଲାଗୁଛି। ମୁଁ ଖାଉଛି, ଆପଣମାନେ ଆକ୍ଷେପ କରନ୍ତୁନି। ମୁଁ ଲୁଚି ଲୁଚି ଖାଉଛି, ଆପଣମାନେ ଶୋଇପଡ଼ନ୍ତୁ।